ନ୍ୟୁଜିଲାଣ୍ଡ ବିପକ୍ଷରେ ଶୁକ୍ରବାରଠୁ ଆରମ୍ଭ ହେଉଥିବା 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଟିମ୍କୁ ଲାଗିଛି ଏକ ବଡ଼ ଝଟକା। ଓପନର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାୟକୱାଡ ଆହତ କାରଣରୁ ଏବେ ପୁରା ସିରିଜ୍ରୁ ବାହାରିଛନ୍ତି। ଏହା ପୂର୍ବରୁ ଗାୟକୱାଡ କେବଳ ପ୍ରଥମ ମ୍ୟାଚ୍ରୁ ବାହାରିବେ ବୋଲି ଖବର ଆସୁଥିଲା। ହେଲେ ଏବେ ସ୍ପଷ୍ଟ ହୋଇସାରିଛି ଯେ ତାମିଲନାଡୁର ଏହି ପ୍ଲେୟାର ଜଣକ ସିରିଜ୍ର ତିନୋଟି ଯାକ ମୁକାବିଲା ଖେଳିପାରିବେ ନାହିଁ। ତେବେ ଭାରତୀୟ ଟିମ୍ ଅପେକ୍ଷା ଋତୁରାଜଙ୍କ ପାଇଁ ଏହା ହେଉଛି ବେଶୀ ବଡ଼ ଝଟକା, କାରଣ ବର୍ତ୍ତମାନ ସମୟରେ ଦଳରେ ଓପନିଂ ପାଇଁ ଖେଳାଳିଙ୍କ ମଧ୍ୟରେ କଡ଼ା ପ୍ରତିଯୋଗିତା ଚାଲିଛି। ବିସିସିଆଇ ରିପୋର୍ଟ ହିସାବରେ ଋତୁରାଜ ଗାୟକୱାଡଙ୍କ ହାତରେ ଆଘାତ ଲାଗିଥିବାରୁ ଚେକଅପ୍ ଏବଂ ରିହାବ ପାଇଁ ବେଙ୍ଗାଲୁରୁ ଜାତୀୟ କ୍ରିକେଟ ଏକାଡେମୀରେ ସେ ପହଞ୍ଚିଛନ୍ତି। ବିସିସିଆଇର ମେଡିକାଲ ଟିମ୍ ସହିତ ବିଚାର ବିମର୍ଶ କରାଯିବା ପରେ ତାଙ୍କୁ ପୁରା ସିରିଜ୍ରୁ ବାହାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରିପୋର୍ଟ ହିସାବରେ ଦ୍ୱିତୀୟ ଥର ପାଇଁ ଋତୁରାଜ ଗାୟକୱାଡଙ୍କ ହାତରେ ସମସ୍ୟା ଦେଖାଦେଇଛି। ଏହାପରେ ଋତୁରାଜ ଆହତ ସମ୍ପର୍କରେ ବିସିସିଆଇକୁ ସୂଚନା ଦେଇଛନ୍ତି। କହି ରଖିବୁ କି ଋତୁରାଜ ଶେଷ ଥର ପାଇଁ ହାଇଦ୍ରାବାଦ ବିପକ୍ଷ ରଣଜୀ ଟ୍ରଫିରେ ମହାରାଷ୍ଟ୍ର ପାଇଁ ଖେଳିଥିଲେ। ଗତବର୍ଷ ଶ୍ରୀଲଙ୍କା ବିପକ୍ଷ ଟି20 ମ୍ୟାଚ୍ରେ ମଧ୍ୟ ଆହତ କାରଣରୁ ସେ ଖେଳିପାରିନଥିଲେ। ଆଉ କୋଭିଡ ପଜିଟିଭ ଆସିବା ପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଘରୋଇ ଦିନିକିଆରୁ ମଧ୍ୟ ବାଦ୍ ପଡ଼ିଥିଲେ ଋତୁରାଜ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।